ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୋର ଏମିତି ଗେଟଅପ୍ ଦେଖି ଭାବୁଛନ୍ତି ନା ମୁଁ କୁଆଡ଼େ ଯାଉଛି? ସେଟା ସସ୍ପେନ୍ସ ଅଛି, ଆଗକୁ ଚାଲନ୍ତୁ ଦେଖେଇବି ମୁଁ କୁଆଡ଼େ ବାହାରିଛି। ପୁଣି ଟାଇମ୍ ହେଇଗଲାଣି 7ଟା, ଆଉ 7ଟା ବେଳେ ମୁଁ କୁଆଡ଼େ ଯାଉଛି ସେଇଟା ତ ଆପଣଙ୍କୁ ଦେଖେଇବି। ତ ମୁଁ ତ ଆଗକୁ ଚ୍ୟାନେଲକୁ ଦେଖନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ଲାଇକ୍ଟା ନିଶ୍ଚୟ କରିବାକୁ ଜମା ବି ଭୁଲିବେନି। ଓକେ, ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ମୁଁ ଦେଖୁଛି, କୁଆଡ଼େ ଯାଉଛି। ଏଇଟା ହେଉଛି ଆମ ଗଳି ରାସ୍ତା, ଜାଣିପାରୁଥିବେ। ତ ଏଇଠୁ କିଛି ଗାଡ଼ିର ସୁବିଧା ନାହିଁ, ଚାଲି ଚାଲି ଏପର୍ଯ୍ୟନ୍ତ ରୋଡ଼ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ରୋଡ଼କୁ ଗଲା ପରେ ଗାଡ଼ି ଆସିବ। ତ ଚାଲନ୍ତୁ ଆମ ସହିତ, ଏ ଦିଦି ବି ଯାଉଛି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ରୋଡ଼ ପାଖରେ ପହଞ୍ଚି ଗଲି। ହେଲେ କ'ଣ ହବ, ମୋ ବସ୍ଟା ମୋତେ ଅପେକ୍ଷା କରିଛି, କାରଣ ମୁଁ ବସ୍ ଗୋଟେ କିଣିଛି ନା, ସେଥିପାଇଁ ଆଗରେ ମୋତେ ବସ୍ ଗୋଟେ ଅପେକ୍ଷା କରିଛି। ମୋ ବସ୍, ମୁଁ ପହଞ୍ଚିଲି, ସେଠି ବସିକି ଯିବି। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲିକି ପୁରା ହାଲିଆ ହେଇଗଲେଣି ମୁଁ, କାରଣ ଏତେ ଚାଲାଚାଲି କରେ ନା, ମୋଟା ପିଲାଟା ନା, ସେଥିପାଇଁ। ଚାଲନ୍ତୁ, ଇଭିନିଂ ୱାର୍କ। ବସ୍କୁ ୱେଟ୍ କରିଛୁ, କେତେବେଳେ ଆସିବ ମୋ ବସ୍। ଯାତ୍ରୀ ନିବାସ, ଯାତ୍ରୀମାନେ ଅନେଇ ଅନେଇ ପୁରା ହାଲିଆ ହେଇଗଲେଣି। କୋଉ ବସ୍କୁ ଅନେଇଛ? ନିଜ ନାଁରେ ବସ୍ ଅଛି, ବିଶାଖା ବସ୍। ଫାଇନାଲି ଆସିକି ପହଞ୍ଚିଗଲି ଆମର ବସ୍ ଷ୍ଟାଣ୍ଡରେ, ଛିଡ଼ା ହେଇଛି, କେତେବେଳେ ବସ୍ ଆସିବ, ଆସିଲେ ଯିବା। ଆଉ ଫାଇନାଲି ମୋ ବସ୍ରେ ଆସି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଫାଇନାଲି ବସ୍ରୁ ଓହ୍ଲେଇଲି। ଆଉ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା, ତ ସେଥିପାଇଁ କି ଆଉ ବସ୍ ଭିଡ଼ିଓରେ ଭିଡ଼ିଓ କରିପାରିଲିନି। ଓହ୍ଲେଇଲି ଏବେ ଜଷ୍ଟ, କିନ୍ତୁ ଏଇ ବସ୍ରେ ବସିକି ଆସିଥିଲି, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ସେଥିରେ ବସିଲା ବେଳକୁ। ଦେଖନ୍ତୁ, ମୁଁ କହୁଥିଲି ନା ଆପଣଙ୍କୁ ଗୋଟେ ଜାଗାକୁ ଯାଉଛି, ସେଇଟା ହଉଛି ମାର୍କେଟ ବିଲ୍ଡିଂ। ଦେଖନ୍ତୁ, ବୁଲିକିରି ଅନେଇବାଟା ସମସ୍ତଙ୍କର, ଭିଡ଼ିଓ କରୁଛି ପରେ ଅନେଇ। ଫାଇନାଲି ମାର୍କେଟ ଭିତରକୁ ପଶିଗଲି। ଦେଖିପାରୁଥିବେ ଏପଟେ ଚଷମା, ବହୁତ ଲୋକ ଭିଡ଼ ହେଇଛନ୍ତି, ଭଲ ଭଲ ଡ୍ରେସ୍ ଅଛି, ଭଲ ଭଲ ଡ୍ରେସ୍ ଦେଖିପାରୁଥିବେ। ଏଇଟା ମାର୍କେଟ ବିଲ୍ଡିଂ ଭିତରଟା। ଗୋଟେ କୁର୍ତ୍ତି 200 ଟଙ୍କା, ତିନିଟା କୁର୍ତ୍ତି 500 ଟଙ୍କା। ଦେଖିପାରୁଛନ୍ତି ତ, ବହୁତ ଲୋକ ଆଜି ହେଇଯାଇଛନ୍ତି। ଏପଟେ ସବୁ ଡ୍ରେସ୍ ଦୋକାନ ଦେଖୁଛନ୍ତି। ତ ଦେଖି ଦେଖି ଯାଉଛୁ। ଆଉ ପଟେ ବଜାର କୋଲକାତା, ବିଗ୍ ମାର୍ଟ। ଏଇପଟେ ସବୁ ଭଲ ଭଲ କଲେକ୍ସନ ଗୁଡାକ ଅଛି, ଆଉ ସବୁ ଫିକ୍ସ ରେଟ୍, ଏଠି କିଛି ବାର୍ଗିନ୍ କରିହେବନି। ଆଉ ଆଜି ବି ଅଛି ରିପବ୍ଲିକ ଡେ, ତ ସେଥିପାଇଁ ବହୁତ ସୁନ୍ଦର ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜର ବେଲୁନ ସଜା ହେଇଛି। ଗୋଟେ ଦେଖନ୍ତୁ, ପୁରା ଦୋକାନ ଗୋଟେ କରିଛନ୍ତି। ଆଉ ଏଇଠି ଆରେ ଇଏ କଣ? ହେଁ, ହସ ଦେଖନ୍ତୁ। ଆଉ ଗୋଟେ ଏଇଠି ବହୁତ ବଢିଆ ହେଇଛି।
2250 ଦିଦି, ତାପରେ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ହୋଇ କେତେ ଆସିବ?
ଡିସକାଉଣ୍ଟ ଦେଇ 15% ରହିବ। ଆସିବେ ଦିଦି। ଦେଖ,
ଆଇନା ଗୁଡାକ ସବୁ ଛାଡ଼ି ଦେଖିଲୁ ଡ୍ରେସଟା।
ଫଟୋ ଆଲାଉ ନାହିଁ ଦିଦି, ଓନ୍ଲି ଭିଡ଼ିଓ କଲ୍।
ଦେଖନ୍ତୁ, ଛୋଟ ପିଲାଙ୍କ ଡ୍ରେସ୍ କେତେ ମସ୍ତ ହେଇଛି, ଆଉ ଚୁନି କେତେ ବଢିଆ ଲାଗୁଛି।
ଫଟୋ ଉଠଉନ।
କାଇଁ କାଲି ଯିବା ଆଉ।
କାଲି ଯିବା ଆଡମିସନ କରି ସାରିକି।
ନାଇଁ, ଆସିଲେ ଆଡମିସନ କରିବା।
କାଇଁ, କେତେବେଳେ ଯିବା? ରାତି 3ଟା ବେଳେ।
ଆଗ ଏଇଠି।
ଆମେ ରାତିରେ ବାହାରିବା, ମାନେ ରାତି ମାନେ ରାତିରେ।
ଦେଖିଲୁ, ଏଇଟା କଲର ଦେଇକି। ଏଇଟା ହଉଛି ବିଏମସି ମହଲ। ହଁ, ଚାଲନ୍ତୁ ତା ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହଉଛି ବିଏମସି ମହଲ ଆଉ ବହୁତ ସୁନ୍ଦର ସଜା ହେଇଛି। ଉପରଟା ପୁରା ଦେଖିପାରୁଥିବେ, ଏତେ ବଢିଆ ଲାଗୁଛି। ପିଲାମାନେ ପୁରା ଖେଳୁଛନ୍ତି ଆଉ ଡ୍ରେସ୍ କଲେକ୍ସନ ଲାଙ୍ଘା ପୁରା ଦେଖିପାରୁଥିବେ ଗୋଟେ ଅଛି। ତ ସାଙ୍ଗମାନେ, କେତେ ବୁଲିଲେଣି, ପୁରା ଗୋଡ଼ ହାତ ବିନ୍ଧିଲାଣି। ଆପଣମାନେ ଦେଖୁଛନ୍ତି ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଗୋଟେ କମେଣ୍ଟ ମୋ ପାଇଁ ବହୁତ କିଛି, ତ ପ୍ଲିଜ୍ ନିଶ୍ଚୟ ଜଣାଇବେ। ବଏଜ୍ ମାନଙ୍କ କଲେକ୍ସନ୍ ଦେଖିବା। ଦୁଲହନ, ଦୁଲ୍ହା, ରିସେପସନ୍ ଲୁକ୍, ସାଙ୍ଗମାନେ, ହଳଦୀ ଲୁକ୍, ରିସେପସନ୍ ଲୁକ୍, ରିସେପସନ୍। ସ୍ୱାମୀ, ଏ ସ୍ୱାମୀ, ପ୍ଲିଜ ମତେ ଛାଡ଼ିକି ଯାଅ ନା।
ହାଏ ଗାଇଜ, ଦେଖନ୍ତୁ ଗାୟତ୍ରୀ କି ତାର ହଜବେଣ୍ଡ ମିଳିଯାଇଛି। ଗାୟତ୍ରୀ ବହୁତ ଖୁସି।
ସ୍ୱାମୀ, ତମେ ଏଇଠି ଛିଡା ହେଇଛ, ମୁଁ ସେଠୁ ତମକୁ କୁଆଡେ କୁଆଡେ ଖୋଜୁଛି। କହିଲ ଚାଲ ଯିବା। ଆରେ ଚାଲୁନ, ବସୁଛ କଣ ହେଲା? ତମେ କଥା କହିପାରୁନ। ମୋ ସ୍ୱାମୀର ପାଟି ନାହିଁ କି ମୁହଁ ନାହିଁ, କିଛି ନାହିଁ। ହଁ, ମୁଁ ଯାଉଛି, ତମେ ଏଠି ଛିଡା ହେଇଥାଅ, ଯାଉଛ ଯାହା ଯିବାକୁ ଯିବ। ଆଉ ହଳଦୀ ଲୁକ୍ ହେଲେ ଏଇ ଡ୍ରେସ୍ ପିନ୍ଧିବ। କଣ ବର top fancy dresses,
ଗାର୍ଲସ ମାନଙ୍କ ପାଇଁ stylish.
Stylish dress girls ମାନଙ୍କ ପାଇଁ। ଯାହା ହଉ ଏମାନଙ୍କ ଆଇବ୍ରୋ ଅଛି। ଆଉ ଗାଇସ୍, ଆମେ ଏବେ ଲିଫ୍ଟରେ ଅଛୁ, ତଳକୁ ଯାଉଛୁ। ଦେଖନ୍ତୁ, ଧୀରେ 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 ତଳକୁ ଯାଉଛୁ। ଲିଫ୍ଟରେ ଅଛୁ ଏବେ।
କିଲୋ ବୋଲୁ,
ତା ସେକେଣ୍ଡ ଫ୍ଲୋର
ଏବେ କଣ ତଳକୁ ପୁରା ପଳେଇ ଗଲି କିରେ?
ତ ହେଇଗଲା।
ଦେଖିଲୁ କେତେ ବଢିଆ ଡ୍ରେସ୍।
ବ୍ରାଇଡ ଲୁକ୍ ଦେଖୁଛନ୍ତି ତ, ଏଇଟା ହଉଛି ଗ୍ରାଉଣ୍ଡ ଫ୍ଲୋର। ସେ ପୁରା ମସ୍ତ ମସ୍ତ ସବୁ କଲେକ୍ସନ ଅଛି, ଦେଖିପାରୁଥିବେ ଡ୍ରେସ୍। ଆଉ ଏଇଠି ସରିଲା ଆମର ବିଏମସି ମହଲ, ଉପର ଦେଖିପାରୁଥିବେ। ଆଉ ଏଇଟା ପାହାଚ, ଆମେ ଯିବା। ଖାଲି ସୁନା ଚେନ୍ ଓନ୍ଲି। ଏପଟେ ସବୁ ଚୁଡ଼ି ଆଇଟମ୍ସ, ବହୁତ ଲୋକ ଗହଳି। ତ ଗାଇଜ, ମୁଁ ବହୁତ ଟାୟାର୍ଡ ହେଇଗଲାଣି, ଡାଇରେକ୍ଟ ଘରେ ଯାଇ କଥା ହେବା। ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧିଲାଣି, ବହୁତ ବୁଲି ବୁଲିବା ପାଇଁ ଡ୍ରେସ୍ ଖୋଜି ଖୋଜିକି। ମହାରାଣୀ ନା, ବହୁତ ମୁଣ୍ଡ ପେନ୍ ହେଲାଣି। ଲାଗୁଛି ଡ୍ରେସଟା ଦେଖନ୍ତୁ, ବହୁତ ଭଲ କାମ ହେଇଛି, ମସ୍ତ ଲାଗୁଛି। ଆର ପ୍ରାଇସ୍ କେତେ କ'ଣ ହେଇଥିବ ନିଶ୍ଚୟ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ବହୁତ କଷ୍ଟରେ ଏଇଟାକୁ ସେ ଚୁଜ୍ କଲେ। ଗାଇଜ୍, ଫାଇନାଲି ଆପଣମାନଙ୍କୁ ମୁଁ ଆଜି ମାର୍କେଟ ବିଲ୍ଡିଂ ବୁଲେଇ ନେଲି। ତ କେମିତି କ'ଣ ଲାଗିଲା ମାର୍କେଟ ବିଲ୍ଡିଂ ରିପବ୍ଲିକ ଡେରେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଦୟାକରିକି ଆପଣଙ୍କ ସାନ ଭଉଣୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ମୋତେ ଟିକେ ଆଗ୍ରହ ହେବ ଆପଣମାନଙ୍କ ଆଗରେ କିଛି ଭିଡ଼ିଓ କରି ଦେଖେଇବା ପାଇଁକି।
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ ଏଗେନ୍।